ଏବେ ସାରା ଦେଶରେ ପର୍ବପର୍ବାଣିର ଆସର ଜମିଛି। କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ଧରି ଦେଶରେ ହୋଲି ପର୍ବ ପାଳନ କରାଯାଉନଥିଲା। ଚଳିତ ବର୍ଷ ଖୁବ୍ ଧୁମଧାମର ସହ ଲୋକେ ହୋଲି ଉତ୍ସବ ପାଳନ କରିଛନ୍ତି। ଉତ୍ସାହର ପର୍ବ ହୋଲିଖେଳିବା ଭିତରେ ଆମେ ଆମ ଶରୀର ପ୍ରତି ଦୃଷ୍ଟି ଦେଇନଥାଉ। ଏଥିପାଇଁ ଅନେକ ସମସ୍ୟା ଦେଖାଯାଇଥାଏ। ଏହିଦିନ ଆମେ ଅନେକ ପ୍ରକାରର ବାହାରର ଖାଦ୍ୟ ଖାଇଥାଉ, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ହୋଲିର ପରଦିନ କିଛି ହାଲକା ପଦାର୍ଥ ଖାଦ୍ୟ ରୂପେ ଗ୍ରହଣ କରିବା ଦରକାର। ଏହାଦ୍ୱାରା ଶରୀର ସତେଜ ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ସତେଜତା ମିଳିଥାଏ। ଲେମ୍ବୁ ପାଣି ପିଇବା ଆବଶ୍ୟକ। ହୋଲି ପରଦିନ ଲେମ୍ବୁ ପାଣି ପିଇବା ନିହାତି ଆବଶ୍ୟକ। ଏହା ଶରୀରକୁ ଅଦରକାରୀ ଖାଦ୍ୟର ବିଷାକ୍ତକୁ ଦୂର କରିବା ସହ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଆପଣ ଏକ ଗ୍ଲାସ୍ ଉଷୁମ ପାଣି ସହ ଅଳ୍ପ ଲେମ୍ବୁ ଓ ଏଥିରେ ଛେଚା ଅଦା ମିଶାଇ ପିଇଲେ ଏହା ଶରୀରକୁ ସତେଜ ରଖିଥାଏ। ଜିରା ପାଣି। ଶରୀର ପାଇଁ ଜିରା ପାଣି ପିଇବା ଏକ ଔଷଧ ରୂପେ କାର୍ଯ୍ୟ କରିଥାଏ। ଜିରା ପାଣି ଶରୀରର ସମସ୍ତ ଅଦରକାରୀ ପଦାର୍ଥକୁ କାଢ଼ିବାରେ ସାହାଯ୍ୟ କରିଥାଏ। ଏହା ହଜମ ପ୍ରକ୍ରିୟାକୁ ସହଜ କରିଥାଏ। ଓଜନ କମାଇବାକୁ ହେଲେ ପ୍ରତିଦିନ ଜିରା ପାଣି ପିଇବା ଆବଶ୍ୟକ। ଏହା ବିଶେଷ ରୂପେ ଲାଭକାରୀ ହୋଇଥାଏ। କାକୁଡ଼ି ଏବଂ ପୋଦିନା ଖାଇବାର ଫାଇଦା। କାକୁଡ଼ି ଏବଂ ପୋଦିନାର ରସ ପାଟିକୁ ଯେପରି ସ୍ୱାଦିଷ୍ଟ, ସେହିପରି ଶରୀର ପାଇଁ ମଧ୍ୟ ବହୁ ପରିମାଣରେ ଲାଭକାରୀ ଅଟେ। ଅଳ୍ପ ପୋଦିନା ସହ କାକୁଡ଼ିର କିଛି ଖଣ୍ଡ ମିଶାଇ ଖାଇଲେ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଶରୀର ପାଇଁ ବିଶେଷ ଲାଭକାରୀ ହୋଇଥାଏ। Bureau report, ANS Odia.